ଆଜିକାର ବ୍ଲଗ ଆକ୍ଚୁଆଲି କ'ଣ କରିବୁ କିଛି ମୁଣ୍ଡରେ ପଶୁନି।
ତୁ ଆଉ କଣଟା କରୁଛୁ କି ଆଉ ଭାବିବୁ?
ଘଣ୍ଟେ ହେଲାଣି ଭାବୁଛୁ କ'ଣ କରିବୁ, କ'ଣ କରିବୁ, କିନ୍ତୁ ବ୍ଲଗ କ'ଣ କରିବୁ, କୋଉ କଣ୍ଟେଣ୍ଟ ଉପରେ କରିବୁ, ମୁଣ୍ଡରେ ପଶୁନି।
ଆରେ ଦିଦି, ଏବେ ତମେ ଯୋଉଟା କରୁଛ ସେଇଟା ହଉଛି ତମର କଣ୍ଟେଣ୍ଟ। ତ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଜି ଆମେ କଥା ହବା ବାଣ୍ଡ କଥା ହବା ପଛର, ଚାଲ ଭିଡିଓ ଆରମ୍ଭ କରିବା।
ओ भाई, मारो मुझे, मारो, मारो मुझे, मारो, मारो।
ବନେଇବାକୁ ଚାହୁଁଛନ୍ତି, କିଛି ପରିଶ୍ରମ କରିବାକୁ ପଡ଼ିବନି, କିଛି ପରିଶ୍ରମ କରିବାକୁ ପଡ଼ିବନି।
ବାଳା, ଆମେ ବି ତ ସେୟା କରୁଛେ। ଇଏ କ'ଣ ଏସବୁ କହୁଛି?
ଏମିତି ପ୍ରତ୍ୟେକ ମୋମେଣ୍ଟଟାକୁ ସେୟାର କରନ୍ତୁ ତ।
କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେଖନ୍ତୁ।
ଓ, ଦେଖି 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 ଦେଖି।
ଦେଖିବା ପାଇଁ ଦେଖନ୍ତୁ।
ତ ଆପଣ ମାନେ ଯାହା ଦେଖିପାରୁଥିବେ, ଆକୁ ହିଁ କହନ୍ତି ବ୍ଲଗ ଭିଡିଓ। ତ ଏହିପରି ବ୍ଲଗ ଭିଡିଓ ବନାନ୍ତୁ ଆଉ ୟୁଟ୍ୟୁବରୁ ବହୁତ ସାରା ପଇସା କମାନ୍ତୁ, ପୁରା ପୁରା ପଇସା।
ପୂର୍ବରୁ ଯଦି ୟୁଟ୍ୟୁବରେ ଭାଇରାଲ ହେବାକୁ ଚାହୁଁଛ, ତାହେଲେ ଏମିତି କଣ୍ଟେଣ୍ଟ ବନାଅ, ତ ନିଶ୍ଚିତ ଭାଇରାଲ ହେଇଯିବ।
କହିଦେଇଥିଲୁ।
ଆଜ୍ଞା ହଁ, ତମେ ବି ଭାଇରାଲ ହେବାକୁ ଚାହୁଁଛ, ତାହେଲେ ଏଇଭଳି କଣ୍ଟେଣ୍ଟ ବନାନ୍ତୁ, ତ ଭାଇରାଲ ହେବା ନିଶ୍ଚିତ ତମ ମାନଙ୍କର। ବାସ୍ କିଛି ଦରକାର ନାହିଁ, ଆପଣଙ୍କ ପାଖରେ ଗୋଟେ ମୋବାଇଲ ଫୋନ ଦରକାର ଆଉ ଗୋଟିଏ ସ୍ତ୍ରୀ ଦରକାର କିମ୍ବା ଗର୍ଲ ଫ୍ରେଣ୍ଡ। ତାପରେ ଜାଣିଥିବେ ଆପଣମାନେ କଣ କରିବାକୁ ପଡିବ।
ଆଉ ଭାବିଲି ଗୋଟେ ବ୍ଲଗ୍ କରିଦେବା।
ହଁ, ବ୍ଲଗ କର ଭାଇ, କିନ୍ତୁ ଭାଉଜ କାହିଁ ଦେଖାଉନାହାନ୍ତି ଆଖପାଖରେ? ଭାଉଜ ନାହାନ୍ତି ତ ତମ ବାଳ ଭିଡିଓ ସେ କିଏ ଦେଖିବ?
ଆଉ ଗୋଟେ ଦିଅ ନା।
ଆଜ୍ଞା, ବ୍ଲଗ ବନଉଛୁ ନା କଣ ବାଣ୍ଡଟା ବନଉଛୁ ତମେ ଆଜ୍ଞା? ଆଜ୍ଞା, ରାଣ୍ଟି ଖାନା ବନେଇକି ରଖିଛ।
देश संकट में है।
ଲିପ୍ କିସ୍ ଦିଅ ନା, ସମସ୍ତେ ଦେଖିବା ପାଇଁ, ସମସ୍ତେ ଦେଖିବା ପାଇଁ ଇଏ କରୁଛନ୍ତି ଯେ।
ହଁ ମା ଆଜ୍ଞା, ହଁ, ଆମେ ତ ତୋତେ ବାଣ୍ଡ କହିଥିଲୁ, ଆମ ସମସ୍ତେ ଦେଖିବେ ତତେ। କିସ୍ କର ତାକୁ, ଆମେ ଦେଖିକି ତତେ ହଲେଇବୁ ହଲେଇବୁ।
ଭିଡ଼ିଓରେ ଏତେ ଖରାପ ଜିନିଷ ଆସୁଛି, ଦେଖିବା ଲାୟକ ବି ନାହିଁ। ଇନଷ୍ଟାଗ୍ରାମ ମୋଜ ସେ ୟୁଟ୍ୟୁବ ସର୍ଟ ଭିଡ଼ିଓରେ ଏତେ ସାରା ଖରାପ ଆସୁଛି, କିଏ ନଙ୍ଗଳା ହେଇଯାଉଛି, କିଏ ତା ଡ୍ରେସ୍ ଭିତରେ ପଶି ଯାଉଛି, ଏମିତି ବହୁତ ସାରା ଆସୁଛି।
ଶାଶୁ ସହିତ ଝଗଡା କରିକି ସ୍ୱାମୀକି ଯୋଉ ନେଇକି ଆସି ଭଡା ଘରେ ରୁହନ୍ତି ଜାଣିଛ ନା, ଏମାନେ ହଉଛି ବାଣ୍ଡ ସେଇଆ।
ओ भाई, मारो मुझे, मारो, मारो मुझे, मारो, मारो।
କାମୁଡ଼ି ଛିଡ଼େଇ ଦେବେ ଏକାଥରେ ସବୁ।
ଆଜ୍ଞା, ବ୍ଲଗ ବନଉଛ ନା ଅଲଗା କିଛି ଚକର ଅଛ ମା ଆଜ୍ଞା? କଣ ନିଶା ଦିଦିକୁ ଟକ୍କର ଦେବା ଚକର ନା ତମେ ଦି ଜଣ ଆଜ୍ଞା?
ଭଲ ପାଆନ୍ତି, 100ରୁ 100% ଭଲ ପାଆନ୍ତି ବେଶୀ। ଆଉ ମୁଁ ଏଇ 91, 92 ଏମିତି ଆଉ।
କାଇଁ, ଆଉ 9% କୋଉଠି ଗାଣ୍ଡି ମାରତେ ଗଲା ମା ଆଜ୍ଞା? ମା ଆଜ୍ଞା, ଦିଦି ବ୍ଲଗ ବନେଇ କେତେ ମେହନତ କରୁଛନ୍ତି ମା ଆଜ୍ଞା, ତୁ ଦିଦିଙ୍କୁ ଧୋକା ଦଉଛୁ। ସେ ପୁଣି 99% ନା, ସରି, 91% ଲୋ ଆଜ୍ଞା।
ଆଗ କର ହନିମୁନ, ପଛରେ ହବ ବାହା।
ହଁ, କର କର କର, ବିନ୍ଦାସ କର, ବିନ୍ଦାସ। କିନ୍ତୁ ସେଇ ଯୋଉ ହନିମୁନ ଟା ନୁହେଁ କି, ତମେ ଟିକେ ବ୍ଲଗରେ ଟିକେ ଆମେ ଟିକେ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି ଟିକେ ତମ ହନିମୁନ।
ମୋର ଗୋଟେ ପିଲା ଦରକାର, ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି। କାହିଁକି?
ମୋ ନଜର ଗୋଟେ ବେଷ୍ଟ ପିଲା, ସବୁଠୁ ବେଷ୍ଟ ସେ ହଉଛି ଟୁଙ୍ଗୁରୁ ଭଳ, ତାକେଇ ନେଇ ଆସ, ସେଇ ତ ପିଲା ହେଇପାରିବ, ଆଉ କେହି
ବାହା ହେବି, କାହିଁକି ମୋ ପିଲା ବାପ ବାହାଘର ଦେଖିବ।
ତୁ ମା ଆଜ୍ଞା ବାପ ବାହାଘର ଦେଖା ତୋ ଛୁଆକୁ କି ତୋ ବାପ ଚଉଠି ଦେଖା। ତୁ ମା ଆଜ୍ଞା ବ୍ଲଗର, ମା ଆଜ୍ଞା, ବ୍ଲଗର ଏଇଆକୁ ସବୁ କହନ୍ତି ମା ଆଜ୍ଞା, ବାପ ବାହାଘର ଦେଖେଇମି, ଏଠି ହାତ ମାରି ଦଉଛୁ, ଏଠି ତା ଇଏରେ ହାତ ମାରି ଦଉଛୁ ମା ଆଜ୍ଞା, ଚପଲ କାଇଁ ମାରି ଦଉଛୁ?
ନାଟକ ତାର ଗୋଟେ ମାନେ ଗୋଟେ ମୁଭି ବନିବ, ଓଡ଼ିଆ ମୁଭି ଗୋଟେ ବନିବ। ସେଥିରେ ଡାଇରେକ୍ଟର, ପ୍ରଡ୍ୟୁସର ଯାହା ଯେତେ ସବୁ ମୁଁ ହେବି। ଆଉ ସେ ମୁଭିର ନାଁ ରହିବ ପିଲା ଦେଖିବ ବାପ ବାହାଘର।
ହଁ, ପିଲା ଦେଖିବ ବାପ ବାହାଘର। ତାପରେ ହଉଛି ଏ ମୁଭିଟା ସୁଟିଂ ହେଇସାରିଲା ପରେ କ୍ୟାମେରାମ୍ୟାନ ମୁଁ ରହିମି ନା ଭାଇ, କ୍ୟାମେରାମ୍ୟାନ ମୁଁ ରହିମି ଭାଇ। ତାପରେ ଦେଖା, ତାପରେ ମୁଭିଟା ହବ ହଉଛି ପିଲା ଦେଖିବ ବାପ ଚଉଠି, ସେଇଟା ବି ମୁଁ କ୍ୟାମେରାମ୍ୟାନ ମୁଁ ରହିମି। କର କର, ବିନ୍ଦାସ।
ସେଟା କରନି, ସେଟା କରନି, ରୋକ ଟୋକ ଏମିତି ସାଙ୍ଗସାଥି ମାନେ ସେଇ ଜିନିଷଟା ସେଇ ଟପାଟପ ହବ, ସବୁ କିଛି ହବ। କିନ୍ତୁ ସେସବୁ ଲଭ୍ ଯେ ମୁଁ ତମକୁ ଲଭ୍ କରି ଏମିତି କରିବି, ସେମିତି କରିବି, ଏସବୁ କିଛି କରନି ଭାଇ।
ନା, ତାହେଲେ ତୁ କଣ କହିବାକୁ କଣ ଚାହୁଁଛୁ ମତେ କହ। ତା ପାଖରୁ ଯୋଉ ତୋ ପାଖରେ ଯୋଉ ଶୋଇଛି ସିଏ, ତୁ ଖାଲି ତାକୁ ଟପାଟପ କରିବା ପାଇଁ ଆଣିଛୁ ବୋଧେ ନା?
ଲଭ ନାହିଁ ତୋର, ଲଭ କର। ଏଇ ତୁ ମନା କରୁଛୁ ମାଗିଆ, ଲଭ କରୁନି, ଟପାଟପ କରତେ ଆଣୁଛୁ।
ଆବର୍ସନ କରୁଛୁ, ଏଇଟା ସତ କଥା। ଆମର ସେମିତି କିଛି ଆମର କିଛି ସେମିତି ପର୍ସନାଲ ପ୍ରୋବ୍ଲେମ୍ ଅଛି।
ଆମର ସେମିତି କିଛି ପର୍ସନାଲ ପ୍ରୋବ୍ଲେମ ଅଛି ବୋଲି ସେଥିପାଇଁ ଆମେ ନିଜେ ହଇରାଣ ହଉଛୁ, ପିଲାକୁ ଫେର ପୁଣି ପିଲା।
କିନ୍ତୁ ପିଲା ଜନ୍ମ କରିବା ପାଇଁ ଫ୍ୟାମିଲି ସପୋର୍ଟ ବି ଦରକାର, ଯେଉଁଟାକି ଆମ ପାଖରେ ନାହିଁ। ତ ଆମେ ଯେତେବେଳେ ଭାବିଲୁ, ଗୋଟେ ସ୍ୱପ୍ନ ଦେଖିଲୁ କି ପିଲା ହେବ, ଆମେ ଭିଡ଼ିଓ ବି ପକେଇଥିଲୁ ପିଲା ହେବ, କେତେ ଖୁସି ଥିଲୁ, ଇଏ ଥିଲୁ, ସିଏ ଥିଲୁ, କିନ୍ତୁ ଫ୍ୟାମିଲି ସପୋର୍ଟ ହେଲାନି। ତ ଫ୍ୟାମିଲି ସେଟାକୁ ଏବେ ନ ହେବ କି ବହୁତ ସାରା ପ୍ରୋବ୍ଲେମ୍ ଅଛି, ଆଉ ସେଥିପାଇଁକା ଆମେ ଆବର୍ସନ କରିବାକୁ ପଡ଼ିଲା ପୁଣି।
ପିଲା ହେବାକୁ ହେଲେ ମାଗିଆ ଫ୍ୟାମିଲି ସପୋର୍ଟ କଣ ଦରକାର? ମାଗିଆ, ତ ତୋର ଘଇତାର ସପୋର୍ଟ ଦରକାର। ତ ଘଇତା ଶରୀରକୁ ଦେଖିକି ଜଣା ପଡୁଛି, ତ ଘଇତା ତ ଫୁଲ ସପୋର୍ଟ ଦେଇପାରୁନି ମତେ। ମାଗିଆ ସବୁ ତ ଫୁଲ ଆଜ୍ଞା ଦେହରେ ବୁଲିଲା ମାଗିଆ। ଆଜ୍ଞା, ଗୋଟେ ପିଲା ଆବର୍ଷଣ କର ତ ମାଗିଆ ଫିଲ୍ମ ବନେଇବ, ବାପ ଦେଖିବ ନା, ସରି, ପିଲା ଦେଖିବ, ବାପ ବାହାଘର। ତମେ ଦି ଜଣ ମାଗିଆ ବ୍ଲଗ ବନନି। ମାଗିଆ ଭାସ୍କର ନ୍ୟୁଜ ଦେଖିନେଲା, ମାଗିଆ ତମକୁ ହଉଛି ଇଏ କରିଦବ, ତମକୁ ତମ ଗାଣ୍ଡଟା ମାରିଦବ ମାଗିଆ। ତ ଆଜି ପାଇଁ ଏତିକି, ଗୁଡ ବାଏ। ତ ଭିଡିଓରେ ଏଇଆ ଶିଖିବାକୁ ମିଳିଲା ଯେ ଭ୍ଲଗ ବନେଇବାର କଳା ଶିଖିବାକୁ ମିଳିଲା ଆପଣମାନଙ୍କୁ। ହଗିତେ ଯାଅ, ମୋବାଇଲ ନେଇକି ଯାଅ, ସେଠି ଗୋଟେ ବ୍ଲଗ ହେଇଯିବ। ଗାଧଉଛ, ମୋବାଇଲ ରଖିଦିଅ, ବ୍ଲଗ ହେଇଗଲା। ପାଞ୍ଚ ହଉଛ, ମୋବାଇଲ ରଖିଦିଅ, ବ୍ଲଗ ହେଇଗଲା। ବାସ୍, ଏଇଭଳି କରି ଆପଣମାନେ ୟୁଟ୍ୟୁବରୁ ବହୁତ ସାରା ପଇସା କମେଇ ପାରନ୍ତି। ଆଜି ପାଇଁ ଏତିକି, ଗୁଡ ବାଏ, ଜୟ ହିନ୍ଦ, ଜୟ ଭାରତ।